ପ୍ରଶ୍ନପତ୍ର ପ୍ରଘଟରୁ ବନ୍ଦ ହେଲା କି ଓଡ଼ିଶା ପୋଲିସର ଗ୍ରୁପ୍ ବି'ପଦବୀ ପରୀକ୍ଷା? ପରୀକ୍ଷାକୁ ସ୍ଥଗିତ ଘୋଷଣା କରିଛନ୍ତି କର୍ତ୍ତୃପକ୍ଷ। ତେବେ ଆସନ୍ତା ୮ ଓ ୯ ତାରିଖରେ ହେବାକୁ ଥିବା ପୋଲିସ ଏଏସ୍ଆଇ ପରୀକ୍ଷାକୁ ଅନିବାର୍ଯ୍ୟ କାରଣ ଦର୍ଶାଇ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏନେଇ ଓପିଆରବି ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ୮ ଓ ୯ ତାରିଖରେ ହେବାକୁ ଥିବା ପ୍ରସ୍ତାବିତ ଏଏସ୍ଆଇ ପରୀକ୍ଷା ପ୍ରଘଟ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଯେଉଁଥିଲାଗି ପରୀକ୍ଷାକୁ ସ୍ଥଗିତ ରଖାଗଲା ବୋଲି କୁହାଯାଉଛି। ତେବେ ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ହେବା ଚର୍ଚ୍ଚା ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥାର ଭୂମିକା ଉପରେ ପ୍ରଶ୍ନ ଉଠାଇଛି। ପରୀକ୍ଷା ସଂକ୍ରାନ୍ତରେ ପରିଚାଳନା ସହିତ ସମ୍ପୃକ୍ତ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଜବାବ ତଲବ କରାଯାଇଥିବା ବି ସୂଚନା ମିଳୁଛି। ଓପିଆରବି ପକ୍ଷରୁ ପରିଚାଳନା ଦାୟିତ୍ୱ ଏକ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ପ୍ରଦାନ କରାଯାଇଥିଲା। ରିଚ୍ ମାଇଣ୍ଡ ନାମକ ସଂସ୍ଥା ଏକ ଘରୋଇ କମ୍ପାନୀକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଇଥିଲା। ପୂର୍ବରୁ ପରୀକ୍ଷା ବାବଦରେ ବିବାଦୀୟ ରିଚ୍ ମାଇଣ୍ଡ କମ୍ପାନୀର ମୁଖ୍ୟ ନିଶିକାନ୍ତ ସିହ୍ନା ଗିରଫ ହୋଇଥିଲେ। ସିବିଆଇ ଗୁଜରାଟ ଏସଟିଏଫ୍ର ତଦନ୍ତ ପରିସରଭୁକ୍ତ ବି ହୋଇଥିଲେ। ଗୁଜରାଟରେ ଜିପିଏସ୍ଏସ୍ବି ପରୀକ୍ଷାରେ ଅନିୟମିତତାରେ ସମ୍ପୃକ୍ତ କମ୍ପାନୀର ସମ୍ପୃକ୍ତି ଥିବା ବି ଅଭିଯୋଗ ହୋଇଥିଲା। ପ୍ରଶ୍ନପତ୍ର ପ୍ରଘଟ ଆଦି ବିବାଦରେ କମ୍ପାନୀ ଛନ୍ଦି ହୋଇଯାଇଥିଲା, ଯାହାକୁ ନେଇ ଓଡ଼ିଶାରେ ଛାତ୍ର କଂଗ୍ରେସ ମଧ୍ୟ ପ୍ରତିବାଦ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ କରିଥିଲା।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି ମଳୟରଞ୍ଜନ ମହାନ୍ତି ଅଛନ୍ତି। ମଳୟ, ପ୍ରଶ୍ନପତ୍ର ପ୍ରଘଟରୁ ଓଡ଼ିଶା ପୋଲିସର ଗ୍ରୁପ୍ ବି'ପଦବୀ ପରୀକ୍ଷା ଅର୍ଥାତ୍ ଏସ୍ଆଇ ପରୀକ୍ଷା ବନ୍ଦ ହୋଇଥିବା କଥା କୁହାଯାଉଛି, କିନ୍ତୁ ଇଏ ସ୍ଥଗିତ ରଖାଯିବାର ଆଉ କ'ଣ ପ୍ରମୁଖ କାରଣଗୁଡ଼ିକ ରହୁଛି? ଏଥିରେ ପ୍ରକୃତରେ ଭୁଲ କାହାର?
ଦେଖନ୍ତୁ, ଆପଣ ଦେଖିବେ କୋଉଠି ନା କୋଉଠି ଯୋଉ ସଂସ୍ଥା ନାଁରେ ଅଭିଯୋଗ ଆସିଥିଲା, ବିରୋଧ ହେଇଥିଲା, ଆନ୍ଦୋଳନ ହେଇଥିଲା, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ଉଦ୍ୟମ ହେଇଥିଲା, ତ ସ୍ପଷ୍ଟ କୋଉଠି ନା କୋଉଠି ଥିଲା ସଂକେତ ଯେ ଏଇ ଜିନିଷଟା ଆପଣଙ୍କର ଆପଣ ଆଗାନ୍ତୁ ନାହିଁ, ଏ ସିଷ୍ଟମଟାକୁ ଦାୟିତ୍ୱ ଦିଅନ୍ତୁ ନାହିଁ, କାରଣ ଏମାନେ ସ୍ୱଚ୍ଛ ପରୀକ୍ଷା କରିପାରିବେ ନାହିଁ, ଏମାନେ କୋଉଠି ନା କୋଉଠି ଦୁର୍ନୀତିରେ ସମ୍ପୃକ୍ତ, ଏମାନଙ୍କର ଅଭ୍ୟାସ ଅଛି ବିଭିନ୍ନ ଜାଗାରେ ପ୍ରଶ୍ନପତ୍ର ଲିକ୍ କରାଇବା। ଆପଣଙ୍କର ଏଇ ଜିନିଷ ପ୍ରମାଣିତ ହେଇଛି, ସେମାନେ ଆରେଷ୍ଟ ବି ହେଇଛନ୍ତି ତାଙ୍କ ମୁଖିଆ। ତେଣୁ ସେଇ ଆଧାରରେ ଆନ୍ଦୋଳନ ହେଲା, ସରକାର ଚେତିବା କଥା, ସରକାର ଚେତିଲେ ନାହିଁ, ଆଗକୁ ବଢିଲେ। ତ ଏବେ ପରିଣାମ କଣ ହେଲା? ନିଜେ କୋଉଠି ନା କୋଉଠି ପରୀକ୍ଷା ବନ୍ଦ କରିଛନ୍ତି, ସ୍ଥଗିତ କରିଛନ୍ତି, ତା କୋଉଠି ନା କୋଉଠି ପ୍ରଭାବ ପଡିଲା କି ନାହିଁ? ତେଣୁ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଲା କି ନାହିଁ? ଆପଣ ସେଭଳି ବ୍ୟବସ୍ଥା କାହିଁକି ଦଉଛନ୍ତି? ତେଣୁ ଆପଣଙ୍କର ମାନସିକତା କଣ ଅଛି? ଏଇ ପ୍ରଶ୍ନ ଲୋକମାନେ ଉଠାଉଛନ୍ତି, ପରୀକ୍ଷାର୍ଥୀ ଉଠାଉଛନ୍ତି, ତାଙ୍କ ପରିବାର ଉଠାଉଛନ୍ତି। ତେଣୁ କୋଉଠି ନା କୋଉଠି ଯେ ପ୍ରଶ୍ନପତ୍ର ପ୍ରଘଟ କଥା ଉଠିଛି, ନିଶ୍ଚିତ ଭାବରେ ଏଇ ଏକ୍ଜାକ୍ଟଲି ଆମେ ତାର କାରଣ ନ ଜାଣିଲେ ମଧ୍ୟ କୋଉଠି ନା କୋଉଠି ଏଭଳି କିଛି କାଣ୍ଡ ଘଟିଛି, ଯୋଉ କଥା ଆଗରୁ ଆନ୍ଦୋଳନ ହଉଥିଲା, ଯୋଉ କଥା ଅଭିଯୋଗ ହଉଥିଲା, ତାର ସତ୍ୟତା ନିଶ୍ଚିତ କିଛି ଥିଲା। କାରଣ ଆପଣ ଦେଖନ୍ତୁ, ଗୁଜୁରାଟରେ ଏଇଭଳିଆ କେସ୍ ନେଇକି ସେମାନେ ତଦନ୍ତ ପରିସରଭୁକ୍ତ ହେଇଥିଲେ, ତାଙ୍କର ମୁଖିଆ ଜଣେ
ତେବେ ମଳୟ, ପରବର୍ତ୍ତୀ ପଦକ୍ଷେପ କ'ଣ? ଯେହେତୁ ପରୀକ୍ଷା ବର୍ତ୍ତମାନ ସ୍ଥଗିତ ରହିଲା, କେବେ ହେବ ପରୀକ୍ଷା ଏବଂ ଯୋଉ ସଂସ୍ଥା ଏହାକୁ ପରିଚାଳନା କରୁଥିଲା ତାକୁ ନେଇକି କ'ଣ ଚିନ୍ତା କରାଯାଇପାରେ ଆଗକୁ? ମଳୟ, ଶୁଣିପାରୁଛନ୍ତି?
ତେବେ ହେଇନି, କିନ୍ତୁ ଆମେ ବର୍ତ୍ତମାନ ଡିଜି ଅଛନ୍ତି, ଆମେ ତାଙ୍କ କଥା ହଉଛୁ କଣ ପଦକ୍ଷେପ ନିଆଯିବ, କାରଣ ସରକାର କଣ ଇନଷ୍ଟ୍ରକ୍ସନ ଦେଇଛନ୍ତି। କାରଣ ଯେତେବେଳେ ଚିତ୍ର ସ୍ପଷ୍ଟ ହେଇଗଲା, ଜଣାଗଲା ନାହିଁ ଦୁର୍ନୀତି ଅଛି, ଜଣାଗଲା ସେ ସଂସ୍ଥା ଠିକ ନୁହେଁ, କ୍ଲିୟର ନୁହେଁ, ଏତେ ଆଗକୁ ଯାଇଛନ୍ତି, 8 9ରେ ଆପଣଙ୍କର ପରୀକ୍ଷା ଥିଲା।
ବହୁତ ବହୁତ ଧନ୍ୟବାଦ। ମଳୟରଞ୍ଜନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର। ଏ ସମ୍ପର୍କରେ ବିସ୍ତୃତ ଭାବରେ ସେ ଆଲୋଚନା କରୁଥିଲେ। ପରୀକ୍ଷାକୁ ସ୍ୱଚ୍ଛ ପରିଚାଳନା ଲାଗି ସରକାର ନିର୍ଦ୍ଦେଶ ଦେଇଥିବା ଚର୍ଚ୍ଚା ହେଉଛି, କିନ୍ତୁ ପରୀକ୍ଷା ସମ୍ପୃକ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଜବାବ ତଲବ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ କାହିଁକି ଏମିତି ଗୋଟେ ଅବ୍ୟବସ୍ଥାର କଥା ସାମ୍ନାକୁ ଆସୁଛି, ପ୍ରଶ୍ନପତ୍ର ପ୍ରଘଟ ଭଳି ଗୋଟେ ସାଂଘାତିକ କଥା ଆସୁଛି, ତାକୁ ନେଇ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହୁଛି।